ଯୋଗୀ ଙ୍କର ମାଷ୍ଟର ପ୍ଲାନ, ବଡ଼ ଗୋଟି ଚଳାଇବେ ଯୋଗୀ। ଏମିତି ନେବେ ଅଯୋଧ୍ୟା ପରାଜୟର ପ୍ରତିଶୋଧ। ଲୋକସଭା ନିର୍ବାଚନ ସମୟରେ ଅଯୋଧ୍ୟାରୁ ହାରିଯିବା ପରେ ଏବେ ପ୍ରତିଶୋଧ ନେବେ ଭାଜପା। ଏନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଏହି ପ୍ରତିଶୋଧ ନେବାକୁ ପଡ଼ିବ ନାହିଁ। ଅଯୋଧ୍ୟାରେ ପରାଜୟର ପ୍ରତିଶୋଧ ନେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ନିଷ୍ପତ୍ତି ନେଇଛନ୍ତି, ଅଯୋଧ୍ୟାରେ ଭାଜପାକୁ ପରାସ୍ତ କରିଥିବା ଏସ୍ପି ନେତା ଯିଏକି ଅୱଧେଶ ପ୍ରସାଦଙ୍କୁ ତାଙ୍କ ଘରେ ପରାସ୍ତ କରାଯିବା ଉଚିତ। ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିମଧ୍ୟରୁ କାନପୁରର ଯାହାକି ସିସାମଉ ଆସନ, ସେହିପରି ଆଉ 9ଟି ଆସନ ଅଛି ଯାହାର ବିଧାୟକମାନେ ବର୍ତ୍ତମାନ ସାଂସଦ ହୋଇଛନ୍ତି ଏବଂ ବର୍ତ୍ତମାନ ସେଠାରେ ଉପନିର୍ବାଚନ ନେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଅଯୋଧ୍ୟାର ମଲିକପୁର ଆସନ, ଯାହାର ବିଧାୟକ ଅୟୋଧେଶ ପ୍ରସାଦ ଅଯୋଧ୍ୟାରୁ ସାଂସଦ ହୋଇଛନ୍ତି। ବର୍ତ୍ତମାନ ମଲିକପୁରରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଅୟୋଧେଶ ପ୍ରସାଦଙ୍କୁ ମଲ୍ଲିପୁର ପ୍ରଭାରୀ ଦାୟିତ୍ୱ ଦେଇଛି। ଭାଜପା ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏହା ହେଉଛି ଏକମାତ୍ର ସୁଯୋଗ, ଯାହାକି ଅୟୋଧେଶ ପ୍ରସାଦଙ୍କର ବିଧାନସଭା ଆସନରେ ନିଜ ଦଳକୁ ଜିତାଇ ଲୋକସଭା ପରାଜୟର ପ୍ରତିଶୋଧ ନେବ। ତେଣୁ ମଲିକପୁର ଆସନରେ ଭାଜପାର ପ୍ରଭାରୀ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦିଆଯାଇଛି। ଯଦିଓ ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ସିଏମ୍ ଯୋଗୀ କ୍ରମାଗତ ଭାବରେ ଅଯୋଧ୍ୟା ଏବଂ ମଲିକପୁର ଗସ୍ତ କରୁଛନ୍ତି ଏବଂ ମଲିକପୁରରେ ଅୟୋଧେଶ ପ୍ରସାଦ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ପରାସ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା ଭାଜପା ଲୋକସଭା ନିର୍ବାଚନ ପରାଜୟର ପ୍ରତିଶୋଧ ନେଇପାରିବ।